ସର୍ବପ୍ରଥମେ ସବୁ ଓଡ଼ିଶାର ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ଘମାଘୋଟ ଥିଏଟରରେ ରିଲିଜ୍ ହେଇସାରିଛି 13th of ମାର୍ଚ୍ଚରେ। ବହୁତ ଭଲ ରେସ୍ପନ୍ସ, ମାନେ ଅନଏକ୍ସପେକ୍ଟେଡ୍ ରେସ୍ପନ୍ସ ଥିଲା। ଏକ୍ସପେକ୍ଟ କରିଥିଲୁ କୋଉଠି ନା କୋଉଠି କି ଭଲ ରେସ୍ପନ୍ସ ଆସିବ, ବଟ୍ ଏଭଳିଆ ରେସ୍ପନ୍ସ ଆସିବ ବୋଲି ଏକ୍ସପେକ୍ଟେସନ୍ସ ନଥିଲା। ବହୁତ ପଜିଟିଭ୍ ରେସ୍ପନ୍ସ ସବୁ କ୍ୟାରେକ୍ଟରକୁ ନେଇକି ଆଉ ସବୁ ଯାକ ଇଣ୍ଡିଭିଜୁଆଲ କ୍ୟାରେକ୍ଟରକୁ ନେଇକି ଯେତିକି ରେସ୍ପନ୍ସ ଆସିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ପୁରା ଟିମ୍ ଖୁସି ଅଛନ୍ତି। ଆଶା କରୁଛୁ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦିରୁ ଜଲ୍ଦି ଯାଇକି ଥିଏଟର୍ସରେ ଘମାଘୋଟକୁ ଏନ୍ଜୟ କରିବେ। ଆଶା ରହିଛି କି ସମସ୍ତଙ୍କର 2.5 ଘଣ୍ଟା ଆଉ ସମସ୍ତଙ୍କର ପଇସାଟା ବସୁଲ ହେବ।
ଆଚ୍ଛା, ଆମେ ଭୁଲିଗଲି ବା। ହଁ, ଏଇ ଯୋଉ ହେୟାର ଷ୍ଟାଇଲକୁ କ୍ୟାରି କରିବା ଏତେ ସମୟ ପର୍ଯ୍ୟନ୍ତ କେତେ ଡିଫିକଲ୍ଟ ଥିଲା?
ଦେଖନ୍ତୁ, ଡିଫିକଲ୍ଟ ଗୋଟେ କଳାକାରର ଲାଇଫରେ ସବୁ କିଛି, ସରି, ଡିଫିକଲ୍ଟିଜ୍ ଆସେ। ଏଇଟା ମୋର ଗୋଟେ ଏଇ ଫିଲ୍ମ ପାଇଁ ମାଇଲଷ୍ଟୋନ୍ ଥିଲା କି ହେୟାର ଷ୍ଟାଇଲକୁ କ୍ୟାରି କରିକି ପୁରା ଫିଲ୍ମଟାକୁ ସୁଟ୍ କରିବା। ପ୍ରିରେ ବି ମୁଁ ହେୟାର ଷ୍ଟାଇଲ୍ ଏଟାକୁ କଣ୍ଟିନ୍ୟୁ କରିଥିଲି, because ରିହର୍ସାଲ୍ସରେ ବି ମୋତେ ହେୟାର ଷ୍ଟାଇଲ୍ ରଖିବାକୁ ପଡ଼ିଥିଲା। ଆଉ ଏବେ ବି ଦେଖୁଛନ୍ତି ଆପଣ, ପ୍ରମୋସନ୍ସ ଟାଇମ୍ରେ ବି ଆଉ ରିଲିଜ୍ ଟାଇମ୍ରେ ବି ହେୟାର ଷ୍ଟାଇଲ୍ ସେମ୍ କଣ୍ଟିନ୍ୟୁ କରୁଛି, because the character has that worth କି ଏଇ କଷ୍ଟ ଆଉ ହେୟାର ଷ୍ଟାଇଲ୍କୁ କ୍ୟାରି କରିବା ପାଇଁ ମୁଁ, ମାନେ ମୋତେ ଖରାପ ବି ଲାଗୁନି ଆଉ କଷ୍ଟ ବି ଲାଗୁନି। ସର୍ବପ୍ରଥମେ ସବୁ ଓଡ଼ିଶାର ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ଘମାଘୋଟ ଥିଏଟରରେ ରିଲିଜ୍ ହେଇସାରିଛି 13th of ମାର୍ଚ୍ଚରେ। ବହୁତ ଭଲ ରେସ୍ପନ୍ସ, ମାନେ ଅନଏକ୍ସପେକ୍ଟେଡ୍ ରେସ୍ପନ୍ସ ଥିଲା। ଏକ୍ସପେକ୍ଟ କରିଥିଲୁ କୋଉଠି ନା କୋଉଠି କି ଭଲ ରେସ୍ପନ୍ସ ଆସିବ, ବଟ୍ ଏଭଳିଆ ରେସ୍ପନ୍ସ ଆସିବ ବୋଲି ଏକ୍ସପେକ୍ଟେସନ୍ସ ନଥିଲା। ବହୁତ ପଜିଟିଭ୍ ରେସ୍ପନ୍ସ ସବୁ କ୍ୟାରେକ୍ଟରକୁ ନେଇକି ଆଉ ସବୁ ଯାକ ଇଣ୍ଡିଭିଜୁଆଲ କ୍ୟାରେକ୍ଟରକୁ ନେଇକି ଯେତିକି ରେସ୍ପନ୍ସ ଆସିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ପୁରା ଟିମ୍ ଖୁସି ଅଛନ୍ତି। ଆଶା କରୁଛୁ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦିରୁ ଜଲ୍ଦି ଯାଇକି ଥିଏଟର୍ସରେ ଘମାଘୋଟକୁ ଏନ୍ଜୟ କରିବେ। ଆଶା ରହିଛି କି ସମସ୍ତଙ୍କର 2.5 ଘଣ୍ଟା ଆଉ ସମସ୍ତଙ୍କର ପଇସାଟା ବସୁଲ ହେବ।
ଆଚ୍ଛା, ଆମେ ଭୁଲିଗଲି ବା। ହଁ, ଏଇ ଯୋଉ ହେୟାର ଷ୍ଟାଇଲକୁ କ୍ୟାରି କରିବା ଏତେ ସମୟ ପର୍ଯ୍ୟନ୍ତ କେତେ ଡିଫିକଲ୍ଟ ଥିଲା?
ଦେଖନ୍ତୁ, ଡିଫିକଲ୍ଟ ଗୋଟେ କଳାକାରର ଲାଇଫରେ ସବୁ କିଛି, ସରି, ଡିଫିକଲ୍ଟିଜ୍ ଆସେ। ଏଇଟା ମୋର ଗୋଟେ ଏଇ ଫିଲ୍ମ ପାଇଁ ମାଇଲଷ୍ଟୋନ୍ ଥିଲା କି ହେୟାର ଷ୍ଟାଇଲକୁ କ୍ୟାରି କରିକି ପୁରା ଫିଲ୍ମଟାକୁ ସୁଟ୍ କରିବା। ପ୍ରିରେ ବି ମୁଁ ହେୟାର ଷ୍ଟାଇଲ୍ ଏଟାକୁ କଣ୍ଟିନ୍ୟୁ କରିଥିଲି, because ରିହର୍ସାଲ୍ସରେ ବି ମୋତେ ହେୟାର ଷ୍ଟାଇଲ୍ ରଖିବାକୁ ପଡ଼ିଥିଲା। ଆଉ ଏବେ ବି ଦେଖୁଛନ୍ତି ଆପଣ, ପ୍ରମୋସନ୍ସ ଟାଇମ୍ରେ ବି ଆଉ ରିଲିଜ୍ ଟାଇମ୍ରେ ବି ହେୟାର ଷ୍ଟାଇଲ୍ ସେମ୍ କଣ୍ଟିନ୍ୟୁ କରୁଛି, because the character has that worth କି ଏଇ କଷ୍ଟ ଆଉ ହେୟାର ଷ୍ଟାଇଲ୍କୁ କ୍ୟାରି କରିବା ପାଇଁ ମୁଁ, ମାନେ ମୋତେ ଖରାପ ବି ଲାଗୁନି ଆଉ କଷ୍ଟ ବି ଲାଗୁନି। Thank.